ଆଜି ବି ବିଧାନସଭାରେ ଘଣ୍ଟ, ବଂଶୀ, ଗିନି ବଜାଇଲେ କଂଗ୍ରେସ ବିଧାୟକ ଆଉ ପ୍ଲାକାର୍ଡ ଧରି ପ୍ରତିବାଦ କଲେ ବିଜେଡି ବିଧାୟକ। ତେଣୁ ଚାଲିପାରିଲା ନାହିଁ ଗୃହର ପ୍ରଥମାର୍ଦ୍ଧ। ନାରୀ ନିର୍ଯାତନାକୁ ନେଇ ଗୃହ କମିଟି ଦାବି କରୁଛି କଂଗ୍ରେସ, ଆଉ ଶିକ୍ଷାନୁଷ୍ଠାନରେ ସଂରକ୍ଷଣ ଦାବିରେ ଅଡ଼ି ବସିଥିଲା ବିଜେଡି। ହେଲେ ଶାସକ ବିଜେପି କହିଛି ଅଧିବେଶନ ଚଳାଇବା ପାଇଁ ସାଧାରଣ ଲୋକଙ୍କର ଟିକସ ପଇସା ଲାଗିଥାଏ, ତେଣୁ ଗୃହ କାର୍ଯ୍ୟ ଅବରୋଧ କରିବା ଅଗଣତାନ୍ତ୍ରିକ।
ଅମରେନ୍ଦ୍ର ଦାସ, ମାନ୍ୟବର ଇଲେକ୍ଟ୍ରୋନିକ୍ସ।
ଗୃହରେ ପୁଣି ଥରେ ବାଜିଲା ଘଣ୍ଟ, ବଇଁଶୀ ଓ ଗିନି ଶବ୍ଦ।
ମାନ୍ୟବର ବିଧାୟକମାନଙ୍କୁ
ହୋହାଲ୍ଲା କଲେ ବିରୋଧୀ, ଚାଲିପାରିଲାନି ଗୃହ।
ସେମାନେ ନିଜ ସ୍ଥାନ ପରିଗ୍ରହଣ କରନ୍ତୁ।
ଦିବଂଗତ କଂଗ୍ରେସର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କୁ ଶ୍ରଦ୍ଧାଞ୍ଜଳି ପରେ ପରେ ଆରମ୍ଭ ହୋଇଯାଇଥିଲା ହଟ୍ଟଗୋଳ। କଂଗ୍ରେସ ବିଧାୟକମାନେ ହାତରେ ବଇଁଶୀ, ଗିନି, ଘଣ୍ଟ ଧରି ବାଚସ୍ପତିଙ୍କ ପୋଡିୟମ ଆଡ଼କୁ ମାଡ଼ି ଆସିଥିଲେ। ଅନ୍ୟପଟରୁ ବିଜେଡି ବିଧାୟକ ମଧ୍ୟ ପ୍ଲାକାର୍ଡ ଧରି ମାଡ଼ି ଆସିଥିଲେ। ହଟ୍ଟଗୋଳ ଭିତରେ କିଛି ସମୟ ପାଇଁ ଚାଲିଥିଲା ପ୍ରଶ୍ନକାଳ। ବାଚସ୍ପତି ବିରୋଧୀ ସଦସ୍ୟଙ୍କୁ ନିଜ ଆସନରେ ବସିବାକୁ ଅନୁରୋଧ କରିଥିଲେ।
ସମସ୍ତ ବିଧାୟକଗଣଙ୍କୁ ବିନମ୍ର ନିବେଦନ, ନିଜ ସ୍ଥାନକୁ ଫେରିଯାଆନ୍ତୁ।
ହଟ୍ଟଗୋଳ ଜାରି ରହିବାରୁ ବାଚସ୍ପତି ଗୃହକୁ ମୁଲତବୀ କରିଥିଲେ।
ଏ ଗୃହର କାର୍ଯ୍ୟ ମଧ୍ୟାହ୍ନ 12 ଘଟିକା 9 ମିନିଟ ପର୍ଯ୍ୟନ୍ତ ମୁଲତବୀ କରାଗଲା।
ପର୍ଯ୍ୟାୟକ୍ରମେ 4ଟା ଯାଏ ଗୃହ ମୁଲତବୀ ହୋଇଥିଲା। କଂଗ୍ରେସ ବିଧାୟକମାନେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିବା ବେଳେ ବିଜେଡି ବିଧାୟକ ବିଧାନସଭାର ଚାରିପଟେ ସ୍ଲୋଗାନବାଜି କରିଥିଲେ ଏବଂ ପରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଥିଲେ ବିଧାୟକ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ନାରୀ ସୁରକ୍ଷା ପ୍ରସଙ୍ଗରେ ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ। ସେପଟେ ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦାବି କରିଛି ବିଜେଡି।
ଗୃହ କମିଟି କରାଯାଉ ଏବଂ କଡ଼ା ଆଇନ ଅଣାଯାଉ, ଯୋଉଟାକି ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ। ଇଏ ଆମ ପାଇଁ କଥା ପଡ଼ିନି, ଇଏ ଦଳର କଥା ପଡ଼ିନି, ଇଏ ମହିଳାଙ୍କ କଥା ପଡ଼ିଛି। ସୁରକ୍ଷା ଦେବା ପାଇଁ ମହିଳାମାନଙ୍କୁ। ଛାତ୍ରୀ ଗର୍ଭବତୀ ହେଉଛନ୍ତି, ଛାତ୍ରୀମାନେ ପ୍ରସବ କରୁଛନ୍ତି ସ୍କୁଲରେ।
ଇକୋନୋମିକାଲି ୱିକର ସେକ୍ସନ, ଯେଉଁ ଉଚ୍ଚ ବର୍ଗର ପିଲାମାନଙ୍କ ପାଇଁ 10% ଦିଆଗଲା, ତା ଦ୍ୱାରା 50 + 10 60% ହେଲା।